କୁଆଡେ ଯାଉଛ ତମେ?
ଏଇ ଟିକେ ବାହାରକୁ ଯାଉଛି।
ମତେ ଗୋଟେ କଥା କୁହ, ତମେ ଆଗରୁ କାମଧନ୍ଦା ଉପରେ ଧ୍ୟାନ ଦଉଥିଲ ଆଉ ମୋ ଭଲ ମନ୍ଦ କଥା ବୁଝୁଥିଲ। ମୁଁ ମାଗିବା ପୂର୍ବରୁ ମୋର ସବୁ ଇଚ୍ଛା ପୂରଣ କରିଦଉଥିଲ। ମତେ କେତେ ଖୁସିରେ ରଖୁଥିଲ। ଜାଣିଛ, ଫୋନରେ ବୋଉ କଣ କହୁଥିଲା କି ତୋ ସ୍ୱାମୀ ଦିନକୁ ଦିନ ଘରେ ବସି ପୁରା କୋଢିଆ ହେଇଗଲାଣି। ତମର ଆକ୍ଚୁଆଲି ହେଇଛି କଣ? ତମେ ତ ଆଗରୁ କେତେ ଭଲ ଥିଲ।
ମୁଁ ସବୁବେଳେ ଗୋଟେ ଭଳି ହିଁ ଅଛି। କାଲି ଯେମିତି ଥିଲି, ଆଜି ବି ସେମିତି ଅଛି। ତମେ ମାନେ ମତେ ବୁଝିପାରିଲନି।
ମାନେ?
ଗୋଟେ ଲୋକର ଯଦି 100ଟା କାମ ଭଲ କରିଥିବ, କିନ୍ତୁ ଭୁଲରେ ଯଦି ସେଇ ଲୋକର ଗୋଟେ କାମ ଭୁଲ କରିଦେଲ ନା, ତାହେଲେ ତମେ ଯୋଉ 100ଟା କାମ ଭଲ କରିଦବ, ସେଇଟା ପୁରା ମାଟିରେ ମିଶିଯିବ।
ତମେ ବୁଲେଇ ବଙ୍କେଇ କଥା କଣ ପାଇଁ କହୁଛ? ସିଧା ସିଧା କହୁନ, କଣ କହୁଛ?
ମୁଁ ଆଗରୁ ବି ବୁଲୁଥିଲି ଆଉ ଏବେ ବି ବୁଲୁଛି, କିନ୍ତୁ ଆଗରୁ ମୁଁ ମୋ ପରିବାରକୁ ଖୋଜୁଥିଲି ଆଉ ଏବେ ମୁଁ ମୋ ନିଜକୁ ଖୋଜୁଛି।
ଜୀବନ ବଞ୍ଚିବା ପାଇଁ ସ୍ୱାମୀର ଭଲ ପାଇବା ନା ପଇସା ଦରକାର? କମେଣ୍ଟରେ ଆପଣମାନଙ୍କର ମତାମତ ଜଣାନ୍ତୁ।